ବର୍ତ୍ତମାନ ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ଆଜି ରିମାଣ୍ଡ ସରୁଛି ତାର ଏବଂ ଗୋପାଳକୁ ବର୍ତ୍ତମାନ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ଜେଲ୍ ପଠାଯାଇଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଝାରସୁଗୁଡ଼ାର ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ବର୍ତ୍ତମାନ ଟିକେ ଅପଡେଟ୍ ଏ ବାବଦରେ ଟିକେ ସୂଚନା ଦିଅନ୍ତୁ, କଣ ଅଧିକ ସୂଚନା ଅଛି ଏ ବାବଦରେ?
ନିଶ୍ଚିତ ଭାବରେ କହିବା, ଅଭିଯୁକ୍ତ ଗୋପାଳ ଦାସକୁ ବର୍ତ୍ତମାନ ଜେଲକୁ ନିଆଯାଇଛି। ଯେହେତୁ ଆଜି ତାର ରିମାଣ୍ଡ ଅବଧି ଶେଷ ହୋଇଥିଲା, ତେଣୁ ତାର ରିମାଣ୍ଡ ଶେଷ ହେବା ପରେ ଆଜି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର କରିବା ପରେ ତାକୁ ପୁଣି ଜେଲକୁ ନିଆଯାଇଛି ଏବଂ ଆଜି ଯେହେତୁ 5 ଦିନିଆ ରିମାଣ୍ଡ ଅବଧିର ଶେଷ ଥିଲା, ତେଣୁ କ୍ରାଇମବ୍ରାଞ୍ଚ ତା ଆଉ ଅଧିକ ରିମାଣ୍ଡ ପାଇଁ ଆବେଦନ କରିଥିବ କି କଣ ସୂଚନା ମିଳୁନାହିଁ। କିନ୍ତୁ ଆଜି ଯେହେତୁ ଅବଧି ଶେଷ ଥିଲା, ତେଣୁ ଆଜି ତାକୁ ପ୍ରଥମେ କୋର୍ଟରେ ପ୍ରାୟ 10ଟା 45 ସମୟରେ ହାଜର କରିଥିଲେ ଏବଂ 5 ମିନିଟ ରହଣି ପରେ ପରେ ତାକୁ ପୁଣି ଜେଲ ଅଭିମୁଖେ ନେଇଥିଲେ ଏବଂ ବର୍ତ୍ତମାନ ଝାରସୁଗୁଡ଼ା ଜେଲରେ ତାକୁ ରଖାଯାଇଛି।
ଓକେ, ଯାହା ଚର୍ଚ୍ଚା ହେଉଥିଲା କି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପରେ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ, ଏ ବାବଦରେ ଯଦିଓ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ କୋର୍ଟ ରୁମ୍ରେ ଯୋଉ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ବା ନାର୍କୋ ଟେଷ୍ଟ କରାଯାଇଥିଲା, ଯୋଉ ଭିଡିଓଗ୍ରାଫି କରାଯାଇଥିଲା ପୁରା ଟେଷ୍ଟର, ସେ ଦସ୍ତାବିଜ, ସେ ସଂରକ୍ଷିତ ଭିଡିଓ ମଧ୍ୟ କୋର୍ଟରେ ଦିଆଯିବାର ସୂଚନା ଦିଆଯାଉଥିଲା ପୂର୍ବରୁ। ଏ ବାବଦରେ କଣ ସୂଚନା?
ହଁ, ନିଶ୍ଚିତ ଭାବରେ ଯେହେତୁ ପଲିଗ୍ରାଫ ଟେଷ୍ଟ ହଉ କି ନାର୍କୋଟିକ ଟେଷ୍ଟ ହଉ, ସେ ଯେହେତୁ ବନ୍ଦ ଲଫାଫା ଭିତରେ ହିଁ କରାଯାଇଛି ଏବଂ ସିଧାସଳଖ କୋର୍ଟରେ ପ୍ରଡ୍ୟୁସ କରାଯିବାର ଯାହା ସୂଚନା ଆସୁଥିଲା ସେହା ହେଇଥିବ। କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ଆଜି କୋର୍ଟରେ ତାଙ୍କର ଆଜି ହାଜିର ହେବାର ଥିଲା ଏବଂ ଅଭିଯୁକ୍ତକୁ ଆଣିଲା ପରେ ମାତ୍ର 5 କି 10 ମିନିଟ କୋର୍ଟରେ ରଖିଲା ପରେ ତାକୁ ଜେଲକୁ ନିଆଯାଇଛି। ଯେହେତୁ କ୍ରାଇମବ୍ରାଞ୍ଚ କୋଉ କୋଉ ଦିଗ ଉପରେ ତଦନ୍ତ କରିଥିଲା, ତାର ଯେତେବେଳେ ନାର୍କୋଟିକ ଟେଷ୍ଟ ହେଲା ଏବଂ ପଲିଗ୍ରାଫ ଟେଷ୍ଟ ହେଲା, ନିଶ୍ଚୟ ସେଠୁ ଯାହା ସୂଚନା ଆସୁଥିଲା ସେ ବନ୍ଦ ଲଫାଫାରେ ହିଁ କୋର୍ଟରେ ଦିଆଯାଇଥିବ।
ଭାଗୀରଥୀ, ୟା ଭିତରେ ଏବେ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କେଉଁଭଳି ଭାବରେ ରହିବ? କାହିଁକିନା ଇଏ ବର୍ତ୍ତମାନ ମଧ୍ୟ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଚର୍ଚ୍ଚା ଇଏ ମଧ୍ୟ ହେଉଛି ଯେ ଜିଲ୍ଲା ପୋଲିସରେ ବନ୍ଧୁକ ଚାଳନାରେ ଉତ୍ତମ ପ୍ରଦର୍ଶନ ଥିଲା ଗୋପାଳର ଏବଂ ପରବର୍ତ୍ତୀ ସମୟରେ ସେ ଜିଲ୍ଲା ପୋଲିସ ତରଫରୁ ପୁରସ୍କୃତ ମଧ୍ୟ ହୋଇଥିଲା। ତ ଯେଉଁଭଳି ଭାବରେ ନବ ଦାସକୁ ଫାୟାରିଂ କରାଯାଇଛି ପଏଣ୍ଟ ବ୍ଲାଙ୍କରେ ଏବଂ ପରବର୍ତ୍ତୀ ସମୟରେ ଇଏ ତମାମ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ମଧ୍ୟ ସରିଯାଇଛି, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କେଉଁଭଳି ରହିବ? ଆଇନଗତ ପ୍ରକ୍ରିୟା ୟା ପରେ କ୍ରାଇମବ୍ରାଞ୍ଚର କଣ ରହିବ?
ହଁ, ନିଶ୍ଚିତ ଭାବରେ ଯେହେତୁ ବନ୍ଧୁକ ଚାଳନାରେ ତାର ଦକ୍ଷତା ଥିଲା ବୋଲି ଯାହା ସ୍ପଷ୍ଟ ଜଣାପଡୁଛି, କିନ୍ତୁ ପ୍ରକୃତରେ ଘଟଣାଟି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ମନରେ ଗୋଟେ ସନ୍ଦେହ ଭିତରେ ରହିଛି। ଯେହେତୁ ଆରମ୍ଭରୁ ହିଁ ଅଭିଯୁକ୍ତ ତ ମାନି ଯାଇଥିଲା ମୁଁ ହତ୍ୟା କରିଛି ବୋଲି, କିନ୍ତୁ କାରଣ ବିଷୟରେ କୌଣସି ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ ଦେଇନାହିଁ। ଯଦିଓ ତଦନ୍ତ ପରିସରରେ ସେ ଦିଗ ପ୍ରତି ମଧ୍ୟ କ୍ରାଇମବ୍ରାଞ୍ଚ କରିଥିବ ତଦନ୍ତ, କିନ୍ତୁ ଯେହେତୁ ସ୍ପଷ୍ଟ ସୂଚନା ଦଉନି, ତେଣୁ
ଓକେ ଭାଗୀରଥୀ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ସ୍ୱାଗତ ଆପଣଙ୍କୁ। ଇଏ ଯୋଉ 13 ଦିନ ତିନିଟା ପର୍ଯ୍ୟାୟରେ ରିମାଣ୍ଡ ନେଇଥିଲା, କ୍ରାଇମବ୍ରାଞ୍ଚ ରିମାଣ୍ଡ ନେଇଥିଲା, ତା ଭିତରେ ସବୁ ଦିଗକୁ ଯଦି ଆମେ ଦେଖିବା ତାହେଲେ ଡେମୋ ବି ପ୍ରଦର୍ଶିତ କରାଯାଇଛି, ସାଇକୋଲୋଜିକାଲ ଆସେସ୍ ବି କରାଯାଇଛି ଏବଂ ନାର୍କୋ ଆନାଲିସିସ୍ ହଉ ବା ପଲିଗ୍ରାଫ ଟେଷ୍ଟ ହଉ, ଏସବୁ କରାଯାଇଛି ଏବଂ ଆଜି ଜେଲ୍ ଯାଇଛି, ଆଉ ଅଧିକ ଆବେଦନ କରାଯାଇ ନାହିଁ ରିମାଣ୍ଡ ପାଇଁ। ତ ମୋଟାମୋଟି ଭାବରେ କଣ କହିପାରିବା ଏହାର ଆଇନଗତ ଦିଗକୁ ଦେଖିକିରି ଯେ କ୍ରାଇମବ୍ରାଞ୍ଚ କଣ ଏ ସମୟ ଭିତରେ ସବୁ ତଥ୍ୟ ଏବଂ ସେଇ ମୂଳ ପ୍ରଶ୍ନ ଯେ ଉଦ୍ଦେଶ୍ୟ କଣ ଥିଲା, ସେ ପ୍ରଶ୍ନର ଉତ୍ତର ପାଇସାରିଥିବ?
ଦେଖନ୍ତୁ, ଆମେ ନିଶ୍ଚିତ କହିପାରିବା ଯେ ନାର୍କୋ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ଯଦିଓ କେବଳ ସେମାନେ କରିଥିଲେ ଯେ ଯେହେତୁ ସେ କୋଅପରେଟ କଲାନି ବା ତା ସେ ଯୋଉ 10 ଦିନ ବା 11 ଦିନ ଯୋଉ ଯେବେ ଯାଏ ନାର୍କୋ ଟେଷ୍ଟ କରିନଥିଲେ, ଯଦିଓ ପୋଲିସ ରିମାଣ୍ଡରେ ଥିଲା, କୌଣସି ପ୍ରକାରର କ୍ଲୁ ପାଇଲେନି ତା ମୋଟିଭ କୋଉ କାରଣ ପାଇଁ ମାରିଲା ବୋଲିକି। କାରଣ ଜଣେ ପୋଲିସ ଅଫିସର ସେ ଜାଣିଛି ଯେ ତାର କନସିକ୍ୱେନ୍ସଟା କଣ, ଆଜୀବନ ତାକୁ ଜେଲ ରହିବା ପାଇଁ ପଡିବ, ହୁଏତ ଫାଶୀ ବି ହେଇପାରେ ଏବଂ ତା ଫ୍ୟାମିଲି ଲାଇଫ ନଷ୍ଟ ହବ, ସବୁ ଜାଣିପାରୁছে ସେ ଏଇଭଳିଆ ଗୋଟେ କ୍ରାଇମ କରିଛି। ତ ଯେତେବେଳେ କୋଉ କାରଣ ପାଇଁ ଯେକୌଣସି ଗୋଟେ କ୍ରାଇମ ଗୋଟେ ମୋଟିଭ ଥାଏ, ସେ ମୋଟିଭଟାକୁ ଯେତେ ଡିଟେକ୍ଟ କରିପାରିଲେନି ତ 7-10 ଦିନର ରିମାଣ୍ଡ ଭିତରେ, ତାପରେ ପୋଲିସ ତାର ଶେଷ ଅସ୍ତ୍ର ପ୍ରୟୋଗ କରିଥିଲା ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ। ସେଟା କଣ ପାଇଁ କରାଯାଏ? ଯଦି ସେଥିରେ ଏଭିଡେନ୍ସ ଭ୍ୟାଲୁ ନାହିଁ, ଯାହା କହୁଛନ୍ତି ତାର କୌଣସି ପ୍ରକାର କୋର୍ଟ ଅଫ ଲରେ ତାକୁ କିଛି ଦେଖାଇ ମଧ୍ୟ ପାରିବେନି, ତାକୁ ମଧ୍ୟ ତା ଏଗେନ୍ଷ୍ଟ ୟୁଟିଲାଇଜ ବି କରିପାରିବେନି। କେବଳ କିନ୍ତୁ ଚେଷ୍ଟା କରିଥିଲେ ତାକୁ ଗୋଟେ ଟ୍ରାଙ୍କୁଲାଇଜର ଦେଇକି ତାକୁ ବେହୋସ କରିକି ତା ପାଖରୁ କିଛି କଥା ଆଦାୟ କରିବା ପାଇଁ, କୌଣସି ଲିଙ୍କ କରିବା ପାଇଁ, ହୁଏତ କାହାର ପ୍ରରୋଚନା କରିଥାଇପାରେ, ଅଲଗା କୌଣସି ଲୋକଙ୍କର।
ପାଖରେ କନସ୍ପିରାସି କରି କରିଥାଇପାରେ। ତ ଏଇ ଆଙ୍ଗଲକୁ ଆଣିବା ପାଇଁ ସେମାନେ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଯାହା ବି ଜଣାପଡୁଛି, ଯଦି ମତେ ଲାଗୁନି କିଛି ହେଇଯିବ, ଯଦି
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।